ମହାକାର୍ତ୍ତିକ ମାସର ଅନ୍ତିମ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁନାବେଶ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ସକାଳୁ ସକାଳୁ ଉପସ୍ଥିତ ହୋଇଥାନ୍ତି। ଏହି ଦିନ ଅତ୍ୟନ୍ତ ପ୍ରାତଃ କାଳରୁ ଡଙ୍ଗା ଭସା ଯାଇଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଯଥା ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର ତଥା ମହୋଦଧି, ଏହିସବୁ ସ୍ଥାନରେ ବହୁ ଶ୍ରଦ୍ଧାଳୁ ରାତି ନ ପାହୁଣୁ ସମସ୍ତେ ସେଠାରେ ଏକତ୍ରିତ ହୁଅନ୍ତି ଏବଂ କଦଳୀ ବାଉଙ୍ଗାରେ ତିଆରି କରାଯାଇଥିବା ଯେଉଁ ଡଙ୍ଗା, ସେଇ ଡଙ୍ଗାରେ ସେମାନେ ବର୍ତ୍ତିକା ଲଗେଇ ସେଥିରେ ପାନ ଗୁଆ ଥୋଇ ଜଳରେ ଭସେଇ ଦିଅନ୍ତି ଏବଂ କହନ୍ତି, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।" ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ବୈଶାଖ, ମାଘ ଏଇ 4 ମାସ ହେଉଛି ଧର୍ମ ଅର୍ଜନ କରିବା ପାଇଁ ଉତ୍କୃଷ୍ଟ ମାସ। ତେଣୁ ଏଇ କାର୍ତ୍ତିକ ମାସରେ ଆମେ ଧର୍ମ ଅର୍ଜନ କରିଥିଲୁ, ଆମିଷ ଇତ୍ୟାଦି ପରିତ୍ୟାଗ କରିଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲୁ, ହବିଷ୍ୟ ଅନ୍ନ ଗ୍ରହଣ କରୁଥିଲୁ ଏବଂ ଦାନ ପୁଣ୍ୟ ପ୍ରଭୃତି କରୁଥିଲୁ। ଆଜି ହେଉଛି ଅନ୍ତିମ ଦିବସ। ଏଇ ମାସ ସାରା ଯେଉଁ ଦାନ ଧର୍ମାଦି ଯେଉଁ ପୁଣ୍ୟକର୍ମ ଆମେ କରୁଥିଲୁ, ଆଜି ସେ ହେ ଧର୍ମାକ୍ଷ ନୌକା ଆଜି ଆମେ ଭସେଇ ଦେଉଛୁ। ତେଣୁ ଏଇ ଧର୍ମ ରୂପକ ନୌକାକୁ ଭସେଇ ଆମେ କହୁଛୁ, ହେ ପୁଣ୍ୟ କାର୍ତ୍ତିକ ମାସ, ତୁମେ ବିଦାୟ ନେଉଛ, ଏଇ ବିଦାୟ ବେଳାରେ ଆମକୁ ପୁଣ୍ୟ ପ୍ରଦାନ କର ଏବଂ ପାନ ଗୁଆ ଆପଣଙ୍କୁ ଆମେ ଦେଉଛୁ, ଶେଷ ମୁହୂର୍ତ୍ତରେ ଏତିକି ନେଇ ଆମ ଉପରେ ସନ୍ତୁଷ୍ଟ ହୁଅ। ଏଇଭଳି ଭାବରେ ଡଙ୍ଗା ଭସେଇ ବହୁ ଦର୍ଶନାର୍ଥୀ, ଶ୍ରଦ୍ଧାଳୁ, ହବିଷ୍ୟାଳି ସମସ୍ତେ ଏକତ୍ରିତ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଯେତେବେଳେ ତାଙ୍କର ବେଶ ଅନୁଷ୍ଠିତ ହୋଇଥାଏ ଅବକାଶ ନୀତି ପରେ, ରାଜରାଜେଶ୍ୱର ବେଶ, ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ ଏବଂ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳ ମୁସଳ ଧାରଣ କରନ୍ତି। ଦେବୀ ସୁଭଦ୍ରା ସୁବର୍ଣ୍ଣର କିରୀଟ ଧାରଣ କରନ୍ତି। ଏଥିସହିତ ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଏବଂ ବାଘନଖୀ ମାଳି ଇତ୍ୟାଦି ବହୁବିଧ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ଏହି ରାଜରାଜେଶ୍ୱର ବେଶ ଅତ୍ୟନ୍ତ ଚିତ୍ତାକର୍ଷକ, ଆମୋଦଦାୟକ। ଯେଉଁ ଭକ୍ତମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇ ଏବଂ ପ୍ରାତଃ ସ୍ନାନ ସମ୍ପନ୍ନ କରି ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।